ବୋଲ ଗଣେଶ ଭଗବାନ କି। ଆରେ କୁଆ ପଞ୍ଜୁରୀରେ ରହିଲେ କି କରେ ଶୁଆ ପରି ରାମ। ସିଂହ ପରି ପରା। ବାବା ମନୋଜ କୁମାର କବି କହିଲେ, କୁଆ ପଞ୍ଜୁରୀରେ ରହିଲେ କି କରେ ଶୁଆ ପରି ରାମ ନାମ। ଗୋଟେ କୁଆକେ ନେଇକରି ଯଦି ସୁନାର ପଞ୍ଜୁରୀ ଥିବି ଘରକୁ, ସେ କେବେ ଶୁଆ ବାଗି ରାମ ନାମ ନାଇଁ କହିପାରେ। ସେନ୍ତା ବିଲେଇଟା ବାଘ ବାଗିର ଦିଶି ସତେ, କିନ୍ତୁ ବାଘର ପରାକ୍ରମ ଅଲଗା ଆର୍ ବିରାଡ଼ିର ପରାକ୍ରମଟା ଅଲଗା। ଯାହା ବି ହଉ, ଆଜ ଭାଇ ଭାଇ କଥା ପଡ଼ିଛେ, ବୁଝିଲୁ କି ନି?
ଗୁଟେ କଳାକାର ତ ଅଛେ, ମାତ୍ର ଗୁଟେ।
ଏ ଭକ୍ତି ଆସେଲା, ବୁଝିଲୁ କି? କେନ୍ ଭକ୍ତି? ଏ ପିଲା, ଭାଇ ଭାଇ କଥା ପଡ଼ିଛେ, ସୁନ୍ଦର କଥା, ଗୋପୁରର କଥାଟେ ଗୋଟେ ଭାବ ଦେବା ବାବୁ। ତାରପରେ ଗଣେଶଙ୍କର ବାବଦରେ ଯାହା କିଛି ଜାଣିଥିବା ଆଲୋଚନା କର୍ମା। ତ କଥା କାଣା ହେଇଛେ? ଦିନେ ଛନେ ଧରା ପଡି ଯାଇଛେ, ସବେ ଫାଉରେ ଘେରି ଦେଇଛନ୍। ହଁ।
କେତନି କେତେ ହେଇଗଲେ।
ହଁ, ବୁଝିଲୁ କି? ଘେରି ଦେଇଛନ୍। ଇ ସମୟାର କଥାଟେ। ହେ ଧରା ପଡ଼ିଗଲା ଆଏ କଲିଆ ଢୁସା ଫାସିଗଲା।
ଧରା ପଡ଼ିଗଲା ଆଏ କଲିଆ ଢୁସା ଫାସିଗଲା।
ଏ ଧରା ପଡ଼ିଗଲା ଆଏ କଲିଆ ଢୁସା ଫାସିଗଲା।
ଧରା ପଡ଼ିଗଲା ଆଏ କଲିଆ ଢୁସା ଫାସିଗଲା।
ଏ ଗୋପେ ଲଗଉଛେ ଝମେଲା, ଏ ଗୋପେ ଲଗଉଛେ ଝମେଲା। ପୁରା ଫାଫା। ଏ ପିଲା, ଆରେ ଦେଖ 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 ଦେଖ, ଛା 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 ଛା, ଦହି ମହି ଗବ ଗବ ଠୁକଲା।
ଦେଖ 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 ଦେଖ, ଛା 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 ଛା, ଦହି ମହି ଗବ ଗବ।
ଏ ପିଲା, ଆରେ କଲିଆ ଢୁସା ଧରା ପଡ଼ିଗଲା। ବଢ଼ିଆ ଗୁରୁଗୁରା ତାର ବାତ ନାଇଁ। ଏ ପିଲା, ଥାଉ ଆସୁ, ଗୋପୀମାନେ ଘେରେଇ ଦେଇଛନ୍ ଆର୍ କହୁଛନ୍। କାଁ ବୋଲୁଛ? ଏ ଧରା ପଡ଼ିଗଲା।
ଥିଲେ, ଗଣେଶ ଯୋଗୀ ଥିଲେ, ଶିବ ଭିତରେ ଥିଲେ। ସେ ତିନିଟା କେନ୍ଟା ବୋଲି ଯେ ମୋର ଭାଇ ତ୍ରେତୟା ଯୁଗର ଉଦାହରଣ ଦେଲେ ନୁହେଁ, ଏଟା ସତ୍ୟ ଯୁଗର କଥା। ଯଦି ନାଇଁ ଜାନି କିଛି ନା ଭାଇ, ତୁମେ ଯଦି ପ୍ରଶ୍ନ ପଚରାଅ ମୁଇଁ ଜାଣିଥିବି ବୋଲି ଗ୍ୟାରେଣ୍ଟି ନାଇଁ, କିନ୍ତୁ ଠକଲେ ପାପ ଲାଗ୍ସି। ଆମେ ପରେ ଖୋଲ ତାଲ ଧରିଛୁ ନାଇଁ ବୋଲେ ନାଇଁ ବୋଲ, ନିଶ୍ଚୟ କହମା। କାଁ ବୋଲୁଛନ୍ ଗୋପୀ ମାନେ? ଏ ହୁଡ଼ା ଜାରି ହେଲା ରେ କଥା ପଡ଼ିଗଲା। ବାବୁରେ, ଇଟା ସେ ଖୋଲ ଆଗା ଯେନ୍ ବଜଉଥିଲୁ, ଯେନ୍ ଟ୍ରାଏଲ କରୁଥିଲୁ ନା, ଇଟା ସେ ଖୋଲ। ଆରେ ଦେଖ ଦେଖ ଦେଖ।